ହ୍ୟାଲୋ ଗାଇସ୍, ମୁଁ ଅନୁ ସ୍ୱାଗତ କରୁଛି ସୁନନ୍ଦା ବେହେରା ବ୍ଲଗ୍ସକୁ। ଆଜି ଆମର ଫିଷ୍ଟ ଚାଲିଛି।
ପାମ୍ପଡ଼ ଖିଆ ଚାଲିଛି, ପାମ୍ପଡ଼।
Hello friends, welcome back to my channel. Friends, ଆଜି ଦେଖନ୍ତୁ, ଆଜି ଆମେ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛୁ। ଆଜି ଆମେ ଏଠି ଫିଷ୍ଟ କରୁଛୁ।
ଏବେର ଟାଇମ୍ କେତେ? ମୋ ଫୋନ୍ କାଇଁ?
ଟାଇମ୍ ସେଇଠି ଫୋନ୍।
ଦେଖଉଛି ଆପଣଙ୍କୁ। ଏବେର ଟାଇମ୍ 1:04।
1:04। ଆମର ହଠାତ୍ କିନା ଆରେଞ୍ଜମେଣ୍ଟ ହେଲା। ଆମର ଆଜି ଫ୍ରାଏଡ୍ ରାଇସ୍ ଆଉ ଚିଲି ଛତୁ ହଉଛି। ତ ଏଠି ଦେଖନ୍ତୁ, ପନିର ଛଣା ହେଇକି ଥୁଆ ହେଇଛି। ପାମ୍ପଡ଼କୁ ଆମେ ଷ୍ଟାର୍ଟର କରିକି ଖାଉଛୁ, ଦେନ୍ ମାଜା, ଆଉ ଏଠି ଛତୁଟା ଛଣା ହଉଛି। ଆପଣ ବି ସବୁ ଆସନ୍ତୁ, ପୁରା ଧୂଳା ଉଠେଇକି ଖାଇବା ଆଜି। ଆଉ ମୁଁ ଆଜି ରୋଷେଇଆ, ଗୁନି ଆଜି ଖାଇବା।
ପିଲାଟାର ଅବସ୍ଥା, ଆଇଁଷ ଖାଇବେନି।
ଦେଖ, ଖାଲି ପାମ୍ପଡ଼ ଖାଉଛି।
ଆସ୍ତେ ଖାଉନ, କିଏ ନେଇଯାଉଛି ତମର।
ପାମ୍ପଡ଼, ପିଆଜ, ଭୋକ ତ ଲାଗିଲାଣି, ଆଉ କଣ କରିବୁ? ଦେଖ, ଛତୁ ଛଣା ହେଇଛି, ଅଳ୍ପ ଛତୁ ଛଣା ହେଇଛି, ପିଆଜ ରସୁଣ କଟା ହେଇକି ଥୁଆ ହେଇଛି। ପୁରା ଟେଷ୍ଟି, ଆସ।
ଆଉ କିଛି ଆମ ଘର, ଆମ ରୋଷେଇଟା କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତମର?
ଚୁଲିରେ ମୁଁ ରୋଷେଇ କରୁଛି, ପୁରା ଖାଣ୍ଟି ଓଡ଼ିଆ ଝିଅ ମୁଁ। ଚୁଲିରେ ରୋଷେଇ କରୁଛି, ପୁଣି ଖରା ଦିନେ ଗୋଟେ ବେଳେ ହେଲା।
ଏସି ଲାଗିବ କି ଗୋଟେ?
ନ୍ୟାଚୁରାଲ ଏସି ଦେଖିଦିଅନ୍ତୁ, ନ୍ୟାଚୁରାଲ ଏସି। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଯୋଉ ରୋଷେଇ ହେଉଛି, ଆଜି ବି ଲାଇନ୍ କଟି ଯାଇଛି। ଦେଖନ୍ତୁ, ଅଦା ରସୁଣ ସବୁ ଅନୁ ଛେଚୁଛି। ତାପରେ ମାନେ କୁହନ୍ତୁ, ଗରମ ସତ ହଉଛି, କିନ୍ତୁ ସିରିୟସଲି ଏଠି ମାନେ ଦେଖନ୍ତୁ, ତାଙ୍କ ରୋଷେଇ ଘର ମାନେ ପୁରା ବାରିଆଡ଼େ। ଆଉ ଘରେ ତ ଲାଇନ୍ ବୁଲୁନି, ଗ୍ୟାସରେ ବି କରିଲେ ଅନ୍ଧାରକୁ ଭଲ ଲାଗୁନି। ସେ ବାରିଆଡ଼େ ଗୋଟେ କୁଡ଼ିଆ ଟାଇପ୍ର ହେଇଛି ଚାଳି, ଏଠି ରୋଷେଇ କରି ଆହୁରି ବଢ଼ିଆ ଲାଗୁଛି। ଏଠି ଅନୁ ଛେଚୁଛି ଅଦା ରସୁଣ, ଆଉ ଗୁନି ଆମର ଖାଇବାରେ ବ୍ୟସ୍ତ। ଆଉ ଏଇଠି ଦେଖନ୍ତୁ, ଚିକୁ ଆଇଲା, ଟିକେ ମଝିରେ ମଝିରେ ଆଉଛି। ଖରା ଦିନେ ରୋଷେଇ କରିବାର ଏକ୍ସପିରିଏନ୍ସ ଅଲଗା ପ୍ରକାର। ଏଇ ଦେଖ, ଲାଷ୍ଟ ଗୁନି ଟିକେ ଛେଚା ଛେଚି କରିଦେଲା। ଆକ୍ଚୁଆଲି କ'ଣ ହେଲା ନା ଫ୍ରେଣ୍ଡସ୍, ଆମର କିଛି ଫିଷ୍ଟ କରିବାର ପ୍ରୋଗ୍ରାମ ନଥିଲା। ହଠାତ୍ କିନା ଏମିତି ଯାଇଥିଲୁ, ଆମେ ବସିଥିଲୁ ତିନି ଜଣ ସାଙ୍ଗ ଆଜି, ତ କହିଲା ଚାଲ ଗୋଟେ ଫିଷ୍ଟ କରିବା, କ'ଣ ବି ବନେଇବୁ? ଆଜି ବି ଶନିବାର, କିଛି ମାନେ ଆଇଁଷ ବି ଖାଇବାର ନାହିଁ। ତାର ବି ଓଷା ମାସ ଚାଲିଛି, ଏବେ ଆଇଁଷ ଖାଉନି। ତ ସେଥିପାଇଁ ଆମେ କ'ଣ କଲୁ ନା, ସାଧା ବନେଇବା ପାଇଁ ପ୍ରୋଗ୍ରାମ କଲୁ। ପୁଣି ସାଙ୍ଗେ ସାଙ୍ଗେ କିଣାକିଣି କଲୁ, ଛତୁ ଆଣିଲୁ, ପନିର ଆଣିଲୁ। ଏଠି ଦେଖନ୍ତୁ, ସବୁ ତ ଆରେଞ୍ଜମେଣ୍ଟ ହେଇକି ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ଏଠି ପନିର ଛତୁ ସବୁ ଛଣା ହେଉଛି, ଏଠି ତ ଛଣା ହେଉଛି ଅଲରେଡ଼ି ଅଛି। ଏଠି ପିଆଜ ଫିଆଜ କଟା ହେଇଛି, ଆଉ ବିରିୟାନୀ ଚାଉଳ ଆଣିଛୁ। ପୁରା ଭଲ କି ଜମେଇକି ଗୋଟେ ଫ୍ରାଏଡ଼୍ ରାଇସ୍ କରିବୁ। କିନ୍ତୁ ଏଇ ଆମେ ଆଜି ଦହି ଆଣିନୁ, ଦହିଟା ଦେଖିବୁ କେଉଁଠୁ ଆଣିବୁ ଆଜି। ଆଉ ଏତେ ତରତର ଭିତରେ ଆମେ ଆରେଞ୍ଜମେଣ୍ଟ କଲୁ ଯେ ମାନେ ଆମର ମନ ନାହିଁ ମୋର ବି ବ୍ଲଗ୍ ବନେଇବାର। ମୋତେ ଅନୁ କହିଲା, ଦିଦି, ଆଜି ବ୍ଲଗ୍ ବନେଇଲନି? ମୁଁ କହିଲି ହଁ, ନିଶ୍ଚିନ୍ତ ବନେଇବା। ସେଥିପାଇଁ ସିଏ ଆଜି ମୋ ବ୍ଲଗ୍ରେ ଏଣ୍ଟ୍ରି, ଆପଣମାନଙ୍କ ସାଙ୍ଗେ କଥା ହେଇଗଲା। ତ ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ ସବୁ ମଜା କରୁଛୁ। ଆଉ ଆଙ୍କ ବାରିଆଡ଼େ ବହୁତ ବଢ଼ିଆ ବଢ଼ିଆ ବି ଜାଗା ଅଛି, ସେଇଠିକି ଯିବା, ବୁଲିବା, ଆଉ ଆପଣମାନେ ବି ଦେଖିବେ। ଗନୁ, ଆପଣଙ୍କୁ କେମିତି ଲାଗୁଛି? ଗୁନି, ଆପଣଙ୍କୁ କେମିତି ଲାଗୁଛି?
ଗରମ ଲାଗୁଛି, ଆଉ କଣ କରିବା?
ପିଲାଟାର ଝାଳ ବାହାରିଗଲାଣି ଖଟି ଖଟି ଆଜି।
ହାଏ, ଦେଖନ୍ତୁ ଫ୍ରେଣ୍ଡସ୍, ମତେ କୋଉ ଭଳିଆ ଖଟଉଛନ୍ତି। ଦି ଜଣ ଯାକ ବସୁଛନ୍ତି, ମତେ ଚୁଲି ମୁଣ୍ଡରେ ବସେଇ ଦେଇଛନ୍ତି। ମୁଁ ଦେଖନ୍ତୁ, ସବୁ ଛାଣି ସାରିଲାଣି, ଛତୁ ପନିର ସବୁ ଛାଣି ସାରିଲାଣି, ଏଇନା ଚିଲି ଛତୁ କରୁଛି, ତାପରେ ଫ୍ରାଏଡ
ସେମିତି ଯାତ୍ରା ଲୋକ ଭଳିଆ ଡାଇଲଗ ଗୁଡାକ ମାରୁଛ।
ଅନାନି।
ଆଉ ସବୁ ମସଲା ପକଉନ।
ବାସ୍ନା ତ ଭଲ ଅଛି, ଟେଷ୍ଟ କେମିତି ହବ କି ରେ?
ଖାଇଲେ ଜଣା ପଡିବ।
ଖାଇଲେ ଜଣା ପଡିବ। ମୁଁ କରୁଛି ମାନେ ନମ୍ବର ୱାନ୍ ହବ, ସେଇଟା ତ ଆପଣମାନେ ଜାଣିଥିବେ, ମୁଁ ଭଲ ରୋଷେଇ କରେ।
ନି।
କରେ। ଟମାଟୋ ଟିକେ ଦେଖେଇ ଦିଅ।
କଣ ସବୁ କି ଝାଳ! ଆମ ମାଷ୍ଟର ସେଫ୍ ବସିକି ରୋଷେଇ ଚଲେଇଛନ୍ତି, ଆଉ ଆମେ ଏଠି ବସିଛୁ।
ଖଟଉଛନ୍ତି, ଲାଷ୍ଟକୁ ନା ମୋର ଦଉଛନ୍ତି ମାଷ୍ଟର ସେଫ୍।
ପ୍ଲାନିଂ କିଏ କରିଥିଲା? ପ୍ଲାନିଂ ସେଇ ଫାଷ୍ଟ କଲେ।
କିନ୍ତୁ ରୋଷେଇ ମୁଁ ଏକା କରିବି ବୋଲି ତ ପ୍ଲାନିଂ କରିନଥିଲି।
ଆମେ ମିଶିଛୁ, ମିଶିକି ସମସ୍ତେ କରୁଛୁ, ଜଣେ ନୁହେଁ। ଦାନ୍ତରେ ଛିଡୁଛି, ତମେ କୋଉ ପେଷ୍ଟରେ ଦାନ୍ତ ଘଷୁଛ କି?
କ୍ଲୋଜ।
ଇଏ ଭାଇ, ମୁଁ କଣ ଶୁଣିଥିଲି କଣ ସେନ୍ସୋଡାଇନ୍ ନା କୋଉଥିରେ ଗୋଟେ।
ହଁ, ସେନ୍ସୋଡାଇନ୍ ଟିକେ ଡାଇଲଗ ମାରି କହିଦେଲି ଆଉ କ୍ଲୋଜଅପ୍।
ଷ୍ଟ୍ରଙ୍ଗ ତାହେଲେ ତମର ସେଥିପାଇଁ ନା।
ଦାନ୍ତ ପୁରା ହଳଦିଆ ପଛେ କିନ୍ତୁ strong।
ମୋ।
କେତେ ସଫା ଗୁନା ନା ତମ ଦାନ୍ତ? ହଁ, ତମର ତ ସେତେ ଆମ ଦି ଜଣ ଭଳିଆ ଏତେ ସଫା ନୁହଁ। ଦେଖେଇଲ, ୟେଲୋ ୟେଲୋ ହଳଦିଆ ଦିଅ ଖାଉଛ ବୋଧେ।
ମୋ ମୁହଁଟା ଭଲସେ ଦେଖାଯାଉନି, ମୋ ଦାନ୍ତଟା କେମିତି ଦେଖାଯିବ?
ଖାଇବା କେତେବେଳେ କହିଲ?
ହବ, ସଇଲା ସଇଲା। ଟିକେ ପାଣି ଦେଲ, ପାଣି ଦେଲ। ହାତ ଦେଇଛି ପାଣି।
ଏଇଟା ନେଇଯାଉନ। ହୁଁ, ଢାଳିଦିଅ ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଚିଲି ଛତୁ ରେଡି ହେଇଗଲା। ଖାଲି ଓହ୍ଲା ହବାକୁ ବାକି ଅଛି ଆଉ ତାପରେ ହବ ଫ୍ରାଏଡ ରାଇସ୍।
ଯାହାର ଇଚ୍ଛା ଅଛି ଖାଇବା ଲାଗି ପଳେଇ ଆସ।
ଆସ, ଜଲ୍ଦି ଆସ।
ନହେଲେ ଆଉ ବଳିବନି। ବଳିବ?
ନା, ବଳିବନି। ଆରେ ମୁଁ ଯୋଉ
ତମେ ଡାକୁଛ ନା ବେଜିତ କରୁଛ?
ମୁଁ ଯୋଉଠି ଅଛି କେତେ ବଳିବ କହୁନାହାନ୍ତି ଟିକେ।
ତାଠୁ ଡବଲ ମୁଁ।
କଣ କହ, ତମେ ଡବଲ ନା ଟ୍ରିପଲ?
ଡବଲ।
ଆମ ମାଷ୍ଟର ସେ ବେଶୀ ଦେଖ ଅଇଁଠା କରିକି ଖାଇଲାଣି। ଇଏ ତମର କଣ? ହୁଁ, ଘୋଡ଼େଇ ଦେ, ଘୋଡ଼େଇ ଦେ। ଗୁନାନା ଏବେ ହେମ ଦସ୍ତାରୁ କାଢିକି ଖାଇଲେ ଚିଲି କୋବି। ତମକୁ ଆଉ କିଛି ଜାଗା ମିଳିଲାନି ନା? ନା, ଆଉ ଗୋଟେ ଆସିଗଲେ ଭାଗ ହବା ପାଇଁ।
ନଚଖିଲେ କେମିତି ଲାଗିବ ଭଲ କହିଲ?
ହଁ, ତମେ ଆମର ମେନ୍ ସେଫ୍ଟା ନା।
ଆମର ଜାଗା ଯୋଗୁଁ ତ କିଛି ନୁହଁ।
କେମିତି ହେଇଛି? ସମସ୍ତେ ଖାଇବାରେ ପୁରା ବିଜି।
ଫିଷ୍ଟ ଖାଲି ନା, ଛଣାରୁ ଖାଇବୁ, ଅଧା ରୋଷେଇରୁ ଖାଇବୁ, ମସଲା ଖାଇବୁ, ହେଇସାରିଲେ ବି ଖାଇବୁ।
ଆମ ରୋଷେଇ ଆସେ ଏମିତିକା।
ଟିକେ କଥା ହେଇଯା।
ଏସି ଏସି ଟିକେ ଲଗା ଦେ। ଏଥିରେ ଭାତ ପକା, ଭାତ ପକା। ହେଇଗଲା, ଭାତ ପକା। ପିଆଜ ଟିକେ କଞ୍ଚା କଞ୍ଚା ରଖ। ଆଜି ଫ୍ରାଏଡ ରାଇସ୍ ରେ ନା ଟମାଟୋ ପଡିଛି ନା କିଛି ପରିବା, କର୍ନ ବି ମିଳିଲାନି, ଖାଲି ଟିକେ ପନିର ଆଉ ପିଆଜ, ଆଉ କିଛି ନାହିଁ। ସେଇଟା ହଉଛି ଫ୍ରାଏଡ ରାଇସ୍। ଆଁ?
ଓଡ଼ିଆରେ କଣ କହୁଛୁ? ଖାଇ ବୋଲି ଦେଢ ଘଣ୍ଟା ଅନେଇକି ବସିବୁ ତତେ।
ସରିଗଲା ରୋଷେଇ?
ହୁଁ, ଆସ ଆସ ଖାଇବ। ନଷ୍ଟ କରୁଛି ଏଇ କୁହନ୍ତି, ମୁଁ କହୁଛି।
ନନା, କଣ ଗୋଟେ ତମେ କୁହ ବା। କଣ ପୁଟି ପୁଟି?
ପୁଟି ଭଳି କେତେ ପୁଅ ପିଲା ଜୀବନ ନଷ୍ଟ କରିଦେଉଛି ତା ଠିକ ନାହିଁ।
ଭଲ ଲାଗୁଛି।
ଆସ୍ତେ ଆସ୍ତେ ଖାଉନ, ଖାଇବା କଣ କି କୁଆଡେ ନେଇକି ପଳଉଛି?
ଅନୁର ଭାରି ଇଚ୍ଛା ଭିଡ଼ିଓ କରିବାକୁ ହେଲାନି, ବୁଝିଲୁ? ଖାଇବା ଭଲ।
ଗୋଟେ କଥା, ଦହିଟା ଟିକେ ସାଇଡରେ ଥୋଇ ଖାଇବାକୁ ଦେଇଦେଲୁ ଏଇଠି।
ମୁଁ ଗୋଳେଇ ଖାଉନି।
ପିଲା ଲୋକ ଜାଣେନି।
ଛୋଟ ଛୁଆ ଗୁଡ଼ା କିଛି ଜାଣିନାହାନ୍ତି ଖାଇବାଟା। ଦେଖନ୍ତୁ ଅନୁ ଘର ବାରି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଠି ଦେଖନ୍ତୁ।
ଆମ ବାରି ନୁହଁ, କେନାଲ ବନ୍ଧ।
ହଁ, ସେ କେନାଲ ବନ୍ଧ। ଏଇଠି ଗୋଟେ ବାଉଁଶ ଗଛ ଅଛି, ଯାଉଛୁ ଆମେ ତା ଭିତରେ ବସିବୁ। ଆଉ ଦେଖନ୍ତୁ ସବୁ ବାଡ଼ି। ସେଇଠି ତାଙ୍କ ପାନ ବରଜ ସବୁ ଗାଈ ଗୋବର ପାରିଛନ୍ତି।
ପାରିଛନ୍ତି ନା ପାରିଛନ୍ତି?
ପାରିଛନ୍ତି କହିଲେ। ସେପଟେ ସବୁ ବିଲ। ଏଇଟା କେନାଲଟା, କେନାଲ ଶୁଖି ଯାଇଛି। ଆଉ ଏବେ ଆମେ ଯାଉଛୁ ଗୋଟେ ଗାଡ଼ିଆକୁ। ଗାଡ଼ିଆ କୂଳେ ଆସିକି ଆମେ ଟିକେ ବସିଛୁ, ଥଣ୍ଡା ଥଣ୍ଡା ପବନ ହବ ବୋଲି। ଦେଖ, ମୋ ପାଇଁ ପୁରା ଚେୟାର ପଡ଼ିଛି, ପୁରା ବଢ଼ିଆ ପାଣି। ଇଚ୍ଛା ହଉଛି ପାଣିକି ପୁରା ଡେଇଁକି ପହଁରିବା ପାଇଁ, କିନ୍ତୁ ପହଁରା ଆସେନି ଭଲସେ। ଆଉ ଏ ଦି ଜଣଙ୍କୁ ଦେଖନ୍ତୁ, ଗୁନି ଖାଲି କହୁଛି ଚାଲ ସେଲ୍ଫି ନବା। ଗାଡୁଆ କୂଳେ।
ନିଦ ଲାଗିଲାଣି ଫ୍ରେଣ୍ଡ, ସେ ମିଛ କଥା କହୁଛନ୍ତି। ମୁଁ କହୁଛି ଚାଲ ଶୋଇବା।
କହୁଛି ଉଠିଲା ବେଳଠୁ, ମାନେ ଖାଇସାରିଲା ପରଠୁ ଖାଲି କହୁଛି ଚାଲ ଶୋଇବା। ଆରେ ଟିକେ ବୁଲିଲେ ସିନା ଭଲ ଲାଗିବ, ବୁଲିକି ପୁଣି ଘରକୁ ଯିବା ନା ନାଇଁ? ତ ସେଥିପାଇଁ ଆସିଛୁ ଏ ଗାଡ଼ିଆ କୂଳେ ତ ବସିଲୁ, ଯାଉଛୁ ଯିବୁ ସେପଟେ ଗୋଟେ ବାଉଁଶ ବୁଦା ହେଇଛି, ସେଠି ବଢ଼ିଆ ପବନ, ତ ସେ ବାଉଁଶ ବୁଦା ମୂଳେ ବସିବୁ। ଚାଲନ୍ତୁ ଯିବା ସେପଟକୁ। ଆଉ ଥରେ ଗାଡ଼ିଆ ଦେଖି ଦିଅନ୍ତୁ। ପୁରା ଏପଟେ ପୁରା ବିଲ ଜାଗା, ବଢ଼ିଆ ଜାଗା ପୁରା। ଆମେ ସେଇଠି ଗାଡ଼ିଆକୁ ଯାଇଥିଲୁ, ଆପଣ ତ ସବୁ ଦେଖିଲେ। ଦେନ୍ ଆମେ ଏଇଠି ଆସି ବସି ଯାଇଛୁ। ଆପଣ ଦେଖନ୍ତୁ, ପୁରା ଗଛଟା ସେଇଠୁ ଷ୍ଟାର୍ଟ ହେଇଛି, ପୁରା ଚାରିଆଡ଼େ ଏମିତି ହେଇଛି। ଆଉ ତଳ ପୁରା ଥଣ୍ଡା ଲାଗୁଛି ଆଉ ବଢ଼ିଆ ବି ଲାଗୁଛି। ଏଇଠି ଦେଖନ୍ତୁ, ଗୁନିର ଅନୁର ପୁରା ପାଲ ମାରିକି ବସି ପଡ଼ିଛନ୍ତି, ମୁଁ ଏଇଠି ବସିଛି ନେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ସମସ୍ତେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ରହୁଛୁ, ବାଏ।
ଟାଟା।